କଂଗ୍ରେସ ପାଇଁ ଅନେକ ସମୟରେ ସଙ୍କଟ ଆସେ। ଏଇଟା ଆଜିର ନୂଆ କଥା ନୁହେଁ, ଇତିହାସର କଥା। ଏବଂ ସେ ସଙ୍କଟରୁ ମଧ୍ୟ କଂଗ୍ରେସ ବାହାରକୁ ଆସିକରି ପୁଣି ତାର ଦବଦବା ଦେଖାଏ ବା ତାର ସ୍ଥିତିକୁ ଅଧିକ ସୁଦୃଢ଼ କରିଥାଏ। ଏଇଟା ଆଜି ନୂଆ କଥା ନୁହେଁ। ଗୋଟିଏ କଥା ଆମେ କଥା ଲକ୍ଷ୍ୟ କରିବା, ଯାଇଥିଲେ ମେନକା ଗାନ୍ଧୀ ଏବଂ ବରୁଣ ଗାନ୍ଧୀ, ତାଙ୍କ ସ୍ଥିତି କ'ଣ ବର୍ତ୍ତମାନ ଏଥିରେ? ବର୍ତ୍ତମାନ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଭାରତୀୟ ଜନତା ପାର୍ଟି ଭିତରେ ହଉ ବା ବିଭିନ୍ନ କ୍ଷମତା କେନ୍ଦ୍ରରେ ହଉ, ତାଙ୍କ ସ୍ଥିତିଟା କ'ଣ? ସେ ଯେଉଁ ଭାବରେ ଦେଖାଉଥିଲେ ଆଗରୁ ତାଙ୍କର ଅଛି। କିଛି ଦିନ ପରେ ନିଜେ ସିନ୍ଧିଆ ମଧ୍ୟ ଅନୁଭବ କରିବେ। ଅବଶ୍ୟ ସିନ୍ଧିଆଙ୍କର ଅନ୍ୟ କ'ଣ ମତ ଉଦ୍ଦେଶ୍ୟ ଥାଇପାରେ ତା ଭିତରେ, କାରଣ ତାଙ୍କର ପରିବାରର ଅନେକ ତା ଭିତରେ ତାଙ୍କ ପିଉସୀ ଅଛନ୍ତି ଏବଂ ତାଙ୍କ ପରିବାରର ସମ୍ପର୍କ ଭାରତୀୟ ଜନତା ପାର୍ଟି ଏବଂ ଜନସଂଘ ସାଙ୍ଗରେ ବହୁ ପୁରୁଣା। ତେଣୁ ସେ ଦୃଷ୍ଟିରୁ ତାଙ୍କର ସ୍ଥିତି ହୁଏତ ସେ ନିଜେ ଭାବୁଥିବେ ଭଲ ରହିବ ବୋଲିକିରି ଏବଂ କ୍ଷମତା ପାଇବେ ବୋଲିକିରି ବିଚାର କରୁଥିବେ। ମଧ୍ୟପ୍ରଦେଶରେ କ୍ଷମତା ମଧ୍ୟ ଦାଖଲ କରିବେ ବା ଭାରତବର୍ଷରେ ସେୟାର କରିବେ ଗୋଟେ କ୍ଷମତା ପାଇଁକି। କଂଗ୍ରେସ ତ ସେଇଟା ସବୁଠାରୁ ବଡ଼ ବିଚିତ୍ର କଥା। ଭଲ, ମୁଁ ତ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚରାଯାଏ, ତାହେଲେ ମୁଁ ଭାବିବି ଯେ ରାଜା ମହାରାଜା ମାନେ ପୁଣି କବଳିତ କରିଥିଲେ ଏ କଂଗ୍ରେସକୁ ଇନ୍ଦିରା ଗାନ୍ଧୀଙ୍କ ପରପରି ଅବସ୍ଥାରେ ଆସ୍ତେ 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 କରିଥିଲେ। ସେମାନେ ସବୁ ଦୂରେଇ ଯିବା ଦରକାର, ଦୂରେଇ ଯାଆନ୍ତୁ, ତାହେଲେ ସାଧାରଣ ଲୋକର କଂଗ୍ରେସ ହେବ ଏବଂ ପୁଣି ଥରେ କଂଗ୍ରେସ ସାଧାରଣ ଲୋକଙ୍କ ଭିତରେ ବିଶ୍ୱାସ ଓ ପତିଆରା ସୃଷ୍ଟି କରିପାରିବ। ଆମେ ଯେତେବେଳେ ପ୍ରିଭି ପର୍ସ ଉଠିଲା, ଇନ୍ଦିରା ଗାନ୍ଧୀ ଯେତେବେଳେ ରାଜା ମହାରାଜା ହାତ ପାଣ୍ଠି ଉଚ୍ଛେଦ କଲେ, କଂଗ୍ରେସ ମହଲରେ ଆମେ ଯେଉଁମାନେ ସବୁ ଥିଲୁ ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ଦେଖାଦେଇଥିଲା। ୟେସ୍, କଂଗ୍ରେସ ସାଧାରଣ ଲୋକର, ସାଧାରଣ ବର୍ଗ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ କିଛି ରାଜା ମହାରାଜା ଆସ୍ତେ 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 ପୁଣି କଂଗ୍ରେସ ଭିତରକୁ ଆସିଲେ ଏବଂ କଂଗ୍ରେସଟାକୁ ଅକ୍ତିଆର କରିବାକୁ। ବୟସ୍କ ଲୋକମାନଙ୍କୁ ଗୁରୁତ୍ୱ ତ ଦିଆଯିବା ଉଚିତ। ବୟସ୍କ ଲୋକମାନେ ଯେ ଗୁରୁତ୍ୱ ନ ପାଇବେ ତା ନୁହେଁ, କାରଣ ବୟସ୍କ ଲୋକମାନଙ୍କର ଅଭିଜ୍ଞତା ଅଛି। କିନ୍ତୁ ବୟସ୍କ ଲୋକମାନେ, ମୋର ପୁଣି ଏକ ବ୍ୟକ୍ତିଗତ ମତ ଯେ କ୍ଷମତା ସାଧାରଣ ଭାବରେ ସେଇ ଲୋକମାନଙ୍କ, ପିଲାମାନଙ୍କ ହାତକୁ ଛାଡ଼ନ୍ତୁ, ଯୁବକମାନଙ୍କ ହାତକୁ ଛାଡ଼ନ୍ତୁ, ଯେଉଁମାନେ ଲୋକଙ୍କର ଅଧିକରୁ ଅଧିକ ଭାବରେ ନିକଟତର ହେଇପାରିବେ। ସେଟା ବୋଧହୁଏ କୋଉଠି ନା କୋଉଠି ଅଧିକାଂଶ ଲୋକଙ୍କ ଭିତରେ ଯେଉଁମାନେ କ୍ଷମତାରେ ବହୁତ ଦିନ ଦଖଲ କରିକି ଥିଲେ, ସେମାନଙ୍କର କ୍ଷମତା ଲାଳସା ତୁଟୁ ନାହିଁ, ଏଇଟା ଦେଖାଯାଉଛି ସେଟା।